So hello everyone and welcome back to LCL English classes. Well, my lovable viewers or my lovable subscribers. So friends, ଆଜିର ଭିଡ଼ିଓରେ ଆମେ ନିଜର ନାଁର ଉତ୍ତର, ଯଦି ଆମକୁ କେହି ପଚାରୁଛି କି "What is your name?", ତାର ଆନ୍ସର୍ ଆମେ କେମିତି ଡିଫରେଣ୍ଟ ୱେରେ ଦେଇପାରିବା, ସେ ବିଷୟରେ ଆଲୋଚନା କରିବା। ନର୍ମାଲି ଆମକୁ ଯଦି କେହି ଲୋକ ଜଣେ ପଚାରେ କି "What is your name?", ଆମର ଆନ୍ସର୍ ରୁହେ କି "My name is ଅମକ" or "My name is ସମକ" or otherwise ଆମେ କହିଥାଏ "I am ଅମକ" or "I am ସମକ"। But ଆଜିର ଭିଡ଼ିଓରେ ଯଦି ତୁମକୁ କେହି ନାଁ ପଚାରୁଛି, "What is your name?" ପଚାରୁଛି, "What's your name?" ପଚାରୁଛି, ଆଣ୍ଡ ତମେ ତମର ଆନ୍ସର୍ରେ କେଉଁ କେଉଁ ସେଣ୍ଟେନ୍ସ ସବୁ କହିପାରିବ, ଡିଫରେଣ୍ଟ ସେଣ୍ଟେନ୍ସ କହିପାରିବ ଆଉ ସାମ୍ନାବାଲାକୁ ଆଟ୍ରାକ୍ଟ କରିପାରିବ, ସେ ବିଷୟରେ ଆଲୋଚନା କରିବା। ବଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଏ ଭିଡ଼ିଓଟାକୁ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ସବୁ friends, relatives, kith and kin, blood relative, ଯାହା ପାଖକୁ ପାଉଛ, ଇଭିନ୍ ଆପଣଙ୍କ ଶତ୍ରୁମାନଙ୍କ ପାଖକୁ ବି ସେୟାର କର, ଓକେ, because ଶତ୍ରୁମାନେ ହିଁ ତୁମକୁ ମୋଟିଭେଟ୍ କରିବେ, okay. My haters are my motivators. So ସବୁବେଳେ ପାଇଁ ହେଟର୍ସ ମାନଙ୍କୁ କେବେ ସିରିୟସରେ ନେବନି। ହେଟର୍ସ ମାନେ ହିଁ ତୁମକୁ ମୋଟିଭେଟ୍ କରିବେ ଆଉ ତା ପାଇଁ ହିଁ ତୁମେମାନେ ଉପରକୁ ଯିବ, ଓକେ। ଜେଲସ୍ ତ ଫିଲ୍ କରିବେ ସେମାନେ, ଏନଭିୟସ୍ ତ ଫିଲ୍ କରିବେ। Okay, come to the point. So ସମସ୍ତଙ୍କ ପାଖକୁ ସେୟାର କରିଦେବ ଭିଡ଼ିଓଟାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ ଓଭର ସେଟ୍ କରିଦେବ। ଆଜ୍ ଏ ରେଜଲ୍ଟ ଅଫ୍ ହୋଇଛି ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଫାର୍ଷ୍ଟ ଅଫ୍ ଅଲ୍ ସର୍ବପ୍ରଥମେ ତୁମମାନେ ନୋଟିଫିକେସନ୍ସ ପାଇପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଶିଖିବା ପାଇଁ ଯାଉଛେ, ଯଦି ତୁମକୁ ପଚାରେ, କେହି ଜଣେ ଆସି ପଚାରେ "What is your name?", okay, ଯଦି କେହି ଆସି ପଚାରେ "What is your name?", ତାହେଲେ ତୁମେ ତାଙ୍କୁ ଆନ୍ସର୍ରେ କ'ଣ କହିପାରିବ? ଏଇଟା ରହିଲା କୋଶ୍ଚିନ୍, ଓକେ। ବାଡ଼ ଦେଇଦେବା, ନହେଲେ ଛେଳି ଖାଇଯିବ। ଏଇଟା ରହିଲା question. So "What is your name?" ଯଦି ଜଣେ ତୁମକୁ ପଚାରୁଛି ଅର୍ "What's your name?" ଯଦି ଜଣେ ପଚାରୁଛି ଫ୍ଲୁଏନ୍ସିରେ, ତୁମେ ତାକୁ ଆନ୍ସର୍ କ'ଣ ଦେବ ନା ତୁମର ଆନ୍ସର୍ ରହିବ "My name is", ଏହା ରୁହେ। ଅଦରୱାଇଜ୍ ତୁମେ କହିବ "I am" or "am dash", ତୁମ ନିଜର ନାଁ ବସେଇ ଦେବ। ଅଦରୱାଇଜ୍ ତୁମେ କହିବ "This is", "This is"। ତ ଏ ତିନିଟା ଭିତରୁ ଏ ଯେଉଁ ପ୍ରଥମ ଆଉ ଦ୍ୱିତୀୟ, ଏ ଦୁଇଟା ଫର୍ମାଲ ୟୁଜ୍ରେ ବ୍ୟବହାର ହେବ, କିନ୍ତୁ ଏ ଗୋଟେଟା ଏଇଟା ରହିଲା, ଏଇଟାକୁ ଇନଫର୍ମାଲ ୟୁଜ୍ରେ ବ୍ୟବହାର କରାଯାଏ। That means ତୁମକୁ ଯଦି କେହି ତୁମ ଏଜ୍ର ଲୋକ, ଓକେ, ତୁମ ସମସ୍କନ୍ଦର ପିଲା, ସାଙ୍ଗ ହୁଅନ୍ତୁ କି ସେଇ ସମାନ ଷ୍ଟାଣ୍ଡାର୍ଡ଼ର ଲୋକ ହୁଅନ୍ତୁ, ଯଦି ସେଇଭଳିଆ ଲୋକ କିଏ ତୁମକୁ ଆସି ପଚାରିଲେ କି "What is your name?", ତୁମେ ସେଠି କହିବ, କହିପାରିବ, କହିବ ନା, କହିପାରିବ, ତୁମ ପାଖରେ ଅପସନ୍ ଅଛି, ତୁମେ ସେଠି କହିପାରିବ "This is Gudu", okay, "This is" ତୁମ ନାଁ XYZ, ଯାହା ବି ଲେଖିପାରିବ, ତୁମ ନାଁ ଯାହା ଥିବ। ବୁଝିଲା କ୍ଲିୟରଲି? ଆଉ ଯଦି ତୁମେ କେଉଁଠି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛ କିମ୍ବା ସ୍କୁଲରେ ପ୍ରଥମ ଦିନ ତୁମର ହେଇଛି, ତୁମେ ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଇଛ କି ଫାର୍ଷ୍ଟ ଟାଇମ୍ କଲେଜ ଯାଇଛ, ସେଠି ତୁମକୁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ କୁହାହେଲା। ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ସେଠି ତୁମେ ଯାଇ କ'ଣ କହିବ? "My name is" କହିବ କିମ୍ବା "I am" କହିବ। କାହିଁକି ନା ସେଠି ଷ୍ଟାଫ୍ ମାନେ ଥିବେ, ତୁମର ଫାକଲ୍ଟି ମେମ୍ବର୍ସ ମାନେ ପ୍ରେଜେଣ୍ଟ ଥିବେ, ଟିଚର୍ସ ମାନେ, ଯାହାକୁ କୁହନ୍ତି ଟିଚର୍ସ ମାନେ ଥିବେ, ଓକେ, ଲେକ୍ଚରର୍ସ ମାନେ ଥିବେ। ତ ସେଥିପାଇଁ ତୁମକୁ ସେଠି ଫର୍ମାଲିଟି ମେଣ୍ଟେନ୍ କରିବାର ଅଛି, ଓକେ। ଫର୍ମାଲ ସିଚୁଏସନ୍ରେ ତୁମକୁ ଫର୍ମାଲିଟି ମେଣ୍ଟେନ୍ କରିବାର ଅଛି। ସେଥିପାଇଁ ତୁମେ "My name is" କହିବ କିମ୍ବା "I am" କହିବ, ତା ଜାଗାରେ ତୁମର ନାଁ ବସେଇ ଦେବ। ବୁଝିଲା କ୍ଲିଅର? କିନ୍ତୁ ଏଇଟା ତ ନର୍ମାଲ ରହିଲା ତିନିଟା ସେଣ୍ଟେନ୍ସ। ଆଉ ଗୋଟେ ଅଛି myself dash XYZ, ତୁମେ ଯାହା ତୁମ ନାଁ ବସାଇ ପାରିବ। କିନ୍ତୁ ଏ ସେଣ୍ଟେନ୍ସକୁ ନା ତୁମେ ଫର୍ମାଲରେ ୟୁଜ୍ କରିପାରିବ, ନା ତୁମେ ଇନଫର୍ମାଲରେ ବ୍ୟବହାର କରିପାରିବ, because this sentence is grammatically incorrect. ଏ ସେଣ୍ଟେନ୍ସଟା ଗ୍ରାମାଟିକାଲି ଭୁଲ ଧରାଯାଏ। କାହିଁକି ନା ଏ ମାଇ ସେଲ୍ଫ ଯେଉଁ ୱାର୍ଡ଼ଟା ଅଛି ନା, myself, self form pronoun, okay, grammar rule ଅନୁସାରେ a self form pronoun cannot be used as the subject of the sentence. ତେଣୁକରି ଏ ମାଇ ସେଲ୍ଫ ଯେହେତୁ ସେଲ୍ଫ ଫର୍ମ ପ୍ରୋନାଉନ୍ରେ ଯାଉଛି ଆଉ ଏ ବାକ୍ୟର ସବଜେକ୍ଟ ହେଇପାରିବ ନାହିଁ ରୁଲ୍ ଅନୁସାରେ, ଗ୍ରାମାର ରୁଲ୍ ଅନୁସାରେ self form pronoun can not be used as the subject of the sentence. ସେଥିପାଇଁ ମାଇ ସେଲ୍ଫଟା ସବଜେକ୍ଟ ଭାବେ ବ୍ୟବହାର ହୋଇପାରିବ ନାହିଁ। ଏ ସେଣ୍ଟେନ୍ସକୁ ଆମେ କେମିତି ଅଲଗା ଅର୍ଥରେ କହିପାରିବା? ଆମେ କହିପାରିବା "I myself am Sudhir" କିମ୍ବା I myself am Gudu, ଏମିତି କହିଲେ ବି ଚଳିବ। ବୁଝିଲା କ୍ଲିଅର? କିନ୍ତୁ ଏଠି ସବଜେକ୍ଟ କିଏ ରହିଲା? I ରହିଲା ଏଠି ସବଜେକ୍ଟ। ଏଠି ମାଇ ସେଲ୍ଫଟା ସବଜେକ୍ଟ ରହିଯାଉଥିଲା, ଯେଉଁଟା ଗ୍ରାମାଟିକାଲି ଇନକରେକ୍ଟ। ତେଣୁକରି ଆକୁ ଯଦି ଠିକ୍ ଭାବେ କହିବା ପାଇଁ ଚାହୁଁଛ, ତୁମେ ପ୍ରଥମେ I ଲଗେଇବ, ତାପରେ ମାଇ ସେଲ୍ଫ ଲଗେଇବ, ତାପରେ ଆକ୍ସିଲାରୀ ଭର୍ବ ରଖିବ, ତାପରେ ନିଜର ନାଁ ରଖିପାରିବ XYZ। I myself am Sudhir, I myself am Mukesh, I myself am Rajendra, I myself am Shubham, things of that sorts. ଏଭଳି ତୁମେ ବାକ୍ୟଟା କହିପାରିବ। କିନ୍ତୁ ଏଇଟା ମନେ ରଖ, କେବେ ବି myself Jagannath, myself Lipun, myself San ଏସବୁ କହିବ ନାହିଁ। ଓକେ, କାହିଁକି ନା ଖାଲି ମାଇ ସେଲ୍ଫ ଯଦି ଆମେ ବାକ୍ୟ ଆରମ୍ଭରେ ଲଗେଇ ନେଉଛେ, ବାକ୍ୟର ସବଜେକ୍ଟ ହେଇଯାଉଛି ଯଦି, ସେଇଟା ଗ୍ରାମାଟିକାଲି ଇନକରେକ୍ଟ ହେଇଯିବ and that sentence cannot be acceptable or cannot be accepted. Okay, so ଇଏ ଥିଲା କିଛିଟା ମୋଟା ମୋଟା ଟେକ୍ନିକ୍ ବା ନିଜର ନାଁକୁ କେମିତି କହିବ ତାର ତରିକା। ଏବେ ଆଉ କିଛି ଶିଖିବା। ଯଦି ତୁମକୁ କେହି ନାଁ ପଚାରିଛି, "What is your name?" ତୁମେ ତାକୁ ଆନ୍ସର୍ ଦେବ କ'ଣ କହିକି ଆନ୍ସର୍ ଦେବ, କେମିତି ତାକୁ ଆଟ୍ରାକ୍ଟ କରିବ, ଓକେ, କେମିତି ତା ଆଡ଼କୁ, ତୁମ ଆଡ଼କୁ ତାକୁ ଆଟ୍ରାକ୍ଟ କରିବ, ସେ ବିଷୟରେ ଚାଲ ଆଲୋଚନା କରିବା। ବଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓକୁ ସବସ୍କ୍ରାଇବ୍ କରାଯାଏନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରାଯାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ସାଙ୍ଗମାନଙ୍କୁ ଫଟାଫଟ ସେୟାର କରିଦିଅ, ଯେଉଁମାନଙ୍କ ଇଣ୍ଟରଭ୍ୟୁ ପାଖେଇ ଆସୁଛି, ଯେଉଁମାନେ ନିଜକୁ ଇଂଲିଶରେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, the people who loves, okay, the people who love to learn English from their core of the heart, ସେଇମାନଙ୍କୁ ସବୁ ସେୟାର କରିଚାଲ ଆଉ ଯାହାଫଳରେ କି ସେମାନେ କିଛି ନୂଆ ନୂଆ କଥା ଶିଖିପାରିବେ, ନୂଆ ନୂଆ ଜିନିଷ ଶିଖିପାରିବେ। ତ ଚାଲ ଆମେ ଆଉ ଗୋଟେ ଟେକ୍ନିକ୍ ଶିଖିବା, ତରିକା ଶିଖିବା। ତ ଫ୍ରେଣ୍ଡସ୍, ଯଦି ତୁମକୁ କେହି ନାଁ ପଚାରିଛି କି କହିছে, "What is your name?" Okay, "What is your name?" ତମେ ତା ଆନ୍ସରରେ କହିପାରିବ, "My name is dash, you can call me dash." Otherwise କହିପାରିବ, "My name is dash, everyone calls me dash." ଦେଖ, ଏଇଟା ଟିକେ ଆଟ୍ରାକ୍ଟିଭ୍ ହେବ, ଟିକେ I catching ହେବ, ଓକେ, ଶୁଣିବା ପାଇଁ ଭଲ ଲାଗିବ। ସପୋଜ୍ କେହି ତୁମକୁ ଆସିକି ପଚାରୁଛି, "What is your name?" ତମେ କ'ଣ ତାକୁ କହିବ? "My name is Sudhir." କିନ୍ତୁ ତମେ ଯଦି ଏ ସେକେଣ୍ଡଟାକୁ ଆଡ଼୍ କରିଦେଉଛ, ଓକେ, ସେଇଟା ଟିକେ ଆଟ୍ରାକ୍ଟିଭ୍ ଲାଗିବ। ସପୋଜ୍ ଫର୍ ଏକ୍ଜାମ୍ପଲ୍, ତୁମକୁ ଜଣେ କେହି ଆସି ପଚାରିଛି, "What is your name?" ତମେ କହିବ, "Yeah, my name is Smriti Ranjan, but everyone calls me Gudu." ତମର ଫୁଲ୍ ନେମ୍ କହିବା ସାଙ୍ଗେ ସାଙ୍ଗେ ତମର ନିକ୍ ନେମ୍ ବି କହିଦେବ। ଦେଖ, ଫୁଲ୍ ନେମ୍ ସାଙ୍ଗେ ସାଙ୍ଗେ ତମେ ନିକ୍ ନେମ୍ ବି କହିଦେବ। ଆଚ୍ଛା, ନିକ୍ ନେମ୍ର ସିନୋନିମ୍ ସବୁ କ'ଣ ହେଇପାରିବ? ନିକ୍ ନେମ୍କୁ ତମେ ସିନୋନିମ୍ରେ ନି ନେମ୍ କହିପାରିବ, ନି ନେମ୍ କହିପାରିବ, ହୋମ୍ ନେମ୍ କହିପାରିବ, home name, okay, home name କହିପାରିବ। What is your nick name? What is your nick name? What is your home name? Household name ବି କହିପାରିବ, household name, what is your household name? Okay, things of that sorts. ଏଇଭଳିଆ ସବୁ ସିନୋନିମ୍ ଅଛି। ପ୍ରତ୍ୟେକ ୱାର୍ଡ଼ର ତିନି ଚାରିଟା ସିନୋନିମ୍ ବାହାରିବ। ଓକେ, ତ ଆମର ମେନ୍ ମୁଦ୍ଦା ଉପରକୁ ଆସ। ତ ମୁଁ ମାଇ ନେମ୍ is ପଚାରିଛି, ତମେ ତାର ଉତ୍ତରରେ କ'ଣ କହିବ? "My name is Sudhir, you can call me Sidhu," or "My name is Sudhir, everyone calls me Sidhu." Getting my point not? ତ ଏକୁ କହିଲେ କ'ଣ ହେବ ନା ଟିକେ ଆଟ୍ରାକ୍ଟିଭ୍ ଲାଗିବ, ଟିକେ ଶୁଣିବା ପାଇଁ ଭଲ ଲାଗିବ ଆଉ ସାମ୍ନାବାଲା ଆଟ୍ରାକ୍ଟ ହେବ। Getting my point or not? ଭିଡ଼ିଓକୁ ଫଟାଫଟ ସେୟାର କର, ଯାହାଫଳରେ କି ତୁମ ସାଙ୍ଗମାନେ, ତୁମର ସାଙ୍ଗସାଥି ଯିଏ ବି ଅଛନ୍ତି, କିଛି ନା କିଛି ତ ଶିଖିପାରିବେ, କାହାର ନା କାହାର ଗୋଟେ ହେଲ୍ପ ହେବ। ଆଉ ନଲେଜକୁ ଆମେ ଯେତେ ସେୟାର କରିବା, ଆମର ସେତେ ଡେଭଲପ୍ ହେବ, ନଲେଜ ବଢ଼ିବ। ଫଟାଫଟ ସେୟାର କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବୁଝିଲା କ୍ଲିଅର? ତାପରେ ଯଦି ତୁମକୁ ସେଇ ଆଉ ଜଣେ କିଏ ଆସି ପଚାରୁଛି କି ଏଇଟା "What is your name?" ତୁମେ କହିବ "I am dash." ତୁମ ନାଁ ନିଜର କହିବ, "I am dash, you can call me same, you can call me dash XYZ." Okay, "I am Sudhir, you can call me Sidhu," or "I am Sudhir, everyone calls me Sidhu." So ଏଇଭଳିଆ ନାଁକୁ ନିଜର ଇଂଲିଶକୁ କହିକି ତୁମେ ସାମ୍ନାବାଲାକୁ ଆଟ୍ରାକ୍ଟ କରିପାରିବ ବା ଇଣ୍ଟରଭ୍ୟୁ ଯେ ନେଉଥିବେ ତାଙ୍କୁ ବି ଇମ୍ପ୍ରେସ୍ କରିପାରିବା। ପ୍ରାୟତଃ ଇଣ୍ଟରଭ୍ୟୁରେ ଏସବୁ କୁହାଯାଏନି କି everyone calls or you can call me, but ଯଦି ତୁମକୁ ସ୍କୁଲରେ କେହି ତୁମର ସାଙ୍ଗସାଥି ପଚାରୁଛନ୍ତି କି ରିଲେଟିଭ୍ କେହି ପଚାରୁଛନ୍ତି, ଓକେ, ସେଇଟା ରିଲେଟିଭ୍ ନୁହେଁ। ଆମେ ବାର ବାର କୁହେ ସେଇଟା relative, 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 they are my relatives. No, that is not relative, that is relative, relative, relative. ଆଉ ରିଲେଟିଭ୍କୁ ଆମେ ଆଡ଼ଭାନ୍ସ ଇଂଲିଶରେ କହିପାରିବା କିଥ୍ ଆଣ୍ଡ କିନ୍। କ'ଣ କହିପାରିବା? Kith and kin. Kith and kin ମାନେ କ'ଣ? କିଥ୍ ଆଣ୍ଡ କିନ୍ କହିଲେ friends and relative. Kith and kin କହିଲେ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍। ସୋ ଇଏ ଥିଲା ଆମର କିଛିଟା ନାଁର ଆନ୍ସର୍ ଦେବା ପାଇଁ ବା "What is your name?" ଯଦି କେହି ମୁଁ ପଚାରୁଛି, ଆମେ ତାର ଆନ୍ସର୍ରେ କ'ଣ କ'ଣ ସବୁ କହିପାରିବା, ତା ବିଷୟରେ ଆମେ ଆଲୋଚନା କଲେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଜର ଭ୍ୟୁ, ପଏଣ୍ଟ ଅଫ୍ ଭ୍ୟୁ, ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଅ। I want your reactions, I want your response, and that motivates me. So ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time, keep learning and keep practicing. Thank you, thank you so much.